ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେଓଗଡ଼, ଯେଉଁଟାକି ଆପଣଙ୍କ ନ୍ୟାସନାଲ୍ ହେଲ୍ଥ ମିଶନ ଦେଓଗଡ଼ ତରଫରୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଜବ୍ଟି ବାହାରିଛି। ଦେଖନ୍ତୁ, ଆପଣ ମଲ୍ଟିପୁଲ୍ ପୋଷ୍ଟ ଅଛି, ବହୁତ ସାରା ଜବ୍ସ ଅଛି। ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି କି ଆପଣଙ୍କର ଜବ୍ ଗୁଡ଼ିକ ବାହାରିଛି, ଓନ୍ଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ବାହାରିଛି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ କେଉଁଥିରେ ହେଇଥିବେ? ସେମାନେ ଅଲରେଡ଼ି NHM ଉପରେ ସେମାନେ କାମ କରିଥିବା ଦରକାର। ସୋ ଦେଖନ୍ତୁ, ମୁଁ କ'ଣ ପାଇଁ ଏଇ NHM ଉପରେ ଆମେ କ'ଣ ପାଇଁ ଆଜି ଭିଡ଼ିଓଟି ନେଇ ଆସିଛୁ? କାରଣ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ ଆପଣଙ୍କର ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରିକ୍ରୁଟମେଣ୍ଟ କରାଯାଇଥିଲା ଏବଂ ଯେଉଁ ପିଲାମାନେ ନିଯୁକ୍ତି ପାଇଥିଲେ, ସେମାନେ ଓଡ଼ିଶାର କୌଣସି ବି ଡିଷ୍ଟ୍ରିକ୍ଟରେ, ର୍ୟାଣ୍ଡମ୍ ଡିଷ୍ଟ୍ରିକ୍ଟରେ ସେମାନେ ଜବ୍ ପାଇଯାଇଥିଲେ। ବଟ୍ ଏବେ ଯେଉଁ ଆପଣଙ୍କର NHM ତରଫରୁ ଯେଉଁ ନୂଆ ନିଯୁକ୍ତି ଆସୁଛି, ସେଥିରେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି କି ଆପଣ ନିଜ ଡିଷ୍ଟ୍ରିକ୍ଟ ମାନଙ୍କରେ ଯାଇକି କିମ୍ବା ଆପଣ ଯଦି ଚାହୁଁଛନ୍ତି କୌଣସି ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯାଇକି ଜବ୍ କରିବା ପାଇଁ, ଆପଣ ସେଠି ଜବ୍ କରିପାରିବେ। ସୋ ଦେଖନ୍ତୁ, ଏବେ ବେସିକାଲି ଆପଣଙ୍କର କ'ଣ କହିପାରିବେ ଆମେ, ସେମାନେ ଆପଣଙ୍କୁ ରିଲୋକେଟ୍ କରୁଛନ୍ତି କହିବା ଟାଇପ୍ ଅଫ୍ ଗୋଟେ ଆପଣଙ୍କର ଏଠି ଜବ୍ ବାହାରୁଛି। ତ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏବେ ଜଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କର ଅଲରେଡ଼ି ଦେଓଗଡ଼ ତରଫରୁ ଏଇ ଇନିସିଏଟିଭ୍ ଷ୍ଟାର୍ଟ କରାଯାଇ ସାରିଲାଣି। ଦେଓଗଡ଼ ତରଫରୁ ଯେଉଁ ନୋଟିଫିକେସନ୍ ଯେଉଁ ଆସିଛି, ଆଜି ତା ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ଏଠି ଆପଣ ଧ୍ୟାନ ରଖନ୍ତୁ, ଆପଣ ଯଦି ଓଡ଼ିଶାର କୌଣସି ଅଦର ଡିଷ୍ଟ୍ରିକ୍ଟରେ ଜବ୍ ପାଇଛନ୍ତି କିମ୍ବା ଆପଣ କୌଣସି ଅଦର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଅଦର ଦ୍ୟାନ୍ ଦେଓଗଡ଼, ତ ଆପଣଙ୍କ ପାଇଁ ବି ବହୁତ ଜଲ୍ଦି ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆସିଯିବ ଏବଂ ଆପଣ ବି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ପାଇପାରିବେ। ସୋ ଏଇଟା ଭାବନ୍ତୁନି କେବଳ ଦେଓଗଡ଼ ପିଲାଙ୍କ ପାଇଁ। ଯଦି ଆପଣ ଅଦର କୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଏଇ ଜବ୍ଟି, ଏଇ ଯେଉଁ ଭିଡ଼ିଓଟି ବି ହେଲ୍ପଫୁଲ୍ ହେଇପାରିବ। ଏବଂ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଅଦରୱାଇଜ୍ ଯଦି ଆପଣ ଫ୍ରେସର୍ସ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ଯଦି କୌଣସି ରିଲେଟିଭ୍ସ କିମ୍ବା ଫ୍ରେଣ୍ଡସ୍ ସେମାନେ NHM ଉପରେ କାମ କରୁଛନ୍ତି, ଆପଣ ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଓକେ, ଚାଲନ୍ତୁ, କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଚେକ୍ କରିବା ଆପଣଙ୍କର କେଉଁ କେଉଁ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣ ଏଠି ଓଭରଅଲ୍ 25ଟା ପଦବୀ ରହିଛି। ଆପଣ ଏଠି ଫାଷ୍ଟ ଦେଖିପାରୁଥିବେ, ସବୁଠୁ ଫାଷ୍ଟ ଆପଣ ରହିଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟଙ୍କ ପାଇଁ ଦୁଇଟା ପଦବୀ ରହିଛି। DPC RNTCP ଯେଉଁଥିପାଇଁ ଗୋଟେ ପଦବୀ ରହିଛି। PPM coordinator ଗୋଟେ, district PMDT TB HIV coordinator ଗୋଟେ। ଏମିତି ଆପଣ ଏଠି ଦେଖିପାରୁଥିବେ। ମୁଁ ଏଠି ଆପଣ ଏଠି ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ, ବହୁତ ସାରା ପଦବୀ ରହିଛି। ସୋ ଯେଉଁମାନେ NHM ଉପରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ଯାହାହେଲେ କିଛି ନା କିଛି ଏଠି ପୋଷ୍ଟ ଥିବ, ଯେଉଁମାନେ ପୋଷ୍ଟ ଗୁଡ଼ିକୁ ରେକଗ୍ନାଇଜ୍ କରିପାରିବେ। ସୋ ମୁଁ ଆ ବିଷୟରେ ଆଉ ବେଶୀ କିଛି ଚର୍ଚ୍ଚା କରୁନାହିଁ, ବଟ୍ ଆପଣ ଏଠି ଚେକ୍ କରିଦିଅନ୍ତୁ ଆପଣଙ୍କର କେଉଁ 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 ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସିଜ୍ ରହିଛି। ଆଉ ଏଇଠି ଆପଣ ଯେଉଁ ସର୍ବାଧିକ ସବୁଠୁ ଯେଉଁ ମ୍ୟାକ୍ସିମମ୍ ପୋଷ୍ଟ ଯେଉଁଠି ରହିଛି, ସେଟା ରହିଛି ଆପଣଙ୍କର ମୋ MBBS SNCU, ସେଥିରେ ଆପଣଙ୍କର ତିନିଟା ପୋଷ୍ଟ ରହିଛି। ଆଣ୍ଡ ତାପରେ ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟ ଅର୍ BAM, ସେଥିରେ ଦୁଇଟା ପୋଷ୍ଟ ରହିଛି। ଆଉ ବାକି ଯେତିକି ପୋଷ୍ଟ ରହିଛି, ସବୁଥିରେ ଆପଣଙ୍କର ଗୋଟେ ଗୋଟେ ଭ୍ୟାକେନ୍ସିଜ୍ ରହିଛି। ଓକେ, ସୋ ଏସବୁ ତ ଥିଲା ଆପଣଙ୍କର ଜବ୍ ରିଲେଟେଡ୍ ଡିଟେଲ୍ସ। ତ ଚାଲନ୍ତୁ, ଆମେ ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ କହିଦେଉଛୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି କିମ୍ବା ଅଦର ଫର୍ମ ଅଛି, ଆପଣ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.deogarh.nic.in, ଏଇ ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ କି ଆପଣଙ୍କର ଯେଉଁ ଅନଲାଇନ୍, ସରି, ଅନଲାଇନ୍ କହୁଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଆପଣଙ୍କୁ ଗୋଟେ ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଦେବାକୁ ପଡ଼ିବ। ଅଫଲାଇନ୍ ଦ୍ୱାରା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ଆପଣ ସବମିଟ୍ କରିବେ ଏବଂ କେଉଁ ତାରିଖ ସୁଦ୍ଧା ସବମିଟ୍ କରିବେ, ତା ବିଷୟରେ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଆପ୍ଲିକେସନଟି ସବମିଟ୍ କରିବାକୁ ପଡ଼ିବ, ଅଫଲାଇନ୍ ଆପ୍ଲିକେସନଟି ସବମିଟ୍ କରିବାକୁ ପଡ଼ିବ। ତାଙ୍କର ଯେଉଁ ରହିଛି, to the office of the Chief District Medical and Public Health Officer cum District Mission Director, Deogarh. So ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମଟି। ଏବଂ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି ଅଛି, ଆପଣ ଅନଲାଇନ୍ ସର୍ଚ୍ଚ କରିପାରିବେ ପିନ୍କୋଡ଼୍ ପାଇବା ପାଇଁ ତାଙ୍କର। ଏବଂ ଆପଣଙ୍କର ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ସବମିଟ୍ର, 18/12/2019, 18 ଡିସେମ୍ବର 2019 ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କ ପାଖରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆଇଦର ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ପହଞ୍ଚିବା ଦରକାର ପଜିଟିଭଲି। ଓକେ, ସୋ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଚାଲନ୍ତୁ ଆମେ ପଢ଼ିଦେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ଟି ରହିବ, ନୂଆ ଜବ୍ଟି ରହିବ, ସେଟା ହେବ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। ବଟ୍ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ପ୍ରିଭିୟସ୍ ଇୟର୍ ବି ଜବ୍ ଆସିଥିଲା, ସେଥିରେ ବି ଆପଣ ଲେଖା ହେଇଥିଲା କି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ଜବ୍ ମିଳିବ। ବଟ୍ ଦେଖନ୍ତୁ, ଏଇଟା ଆପଣଙ୍କୁ ଜବ୍ଟି ଏଠି ଏକ୍ସଟେଣ୍ଡ ହେଉଛି ନା ହେଉନାହିଁ? ସୋ ଭାବନ୍ତୁନି କି ଆପଣଙ୍କର ଯେଉଁ ଯେତେବେଳେ ଟାଇମ୍ ପିରିୟଡ଼ ସରିଯିବ, 11 ମନ୍ଥସ୍ ଟାଇମ୍ ସରିଯିବ, ସେମାନେ ଆପଣଙ୍କୁ ବାହାର କରିଦେବେ। ନା, ସେମିତି ନୁହେଁ। ଆପଣଙ୍କର ଜବ୍ଟିକୁ ଏକ୍ସଟେଣ୍ଡ ହେଇପାରିବ ଆଣ୍ଡ ଆପଣଙ୍କର ଯଦି କାମ ବି ଭଲ ରହୁଛି, ସେମାନେ ଆପଣଙ୍କୁ ପରମାନେଣ୍ଟ ବି କରିପାରିବେ। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ କେବେ ପହଞ୍ଚିବ ସେଟା ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ବଟ୍ ଏଠି ଆପଣ ଧ୍ୟାନ ରଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟଟା ଆପଣ କ୍ଲିୟରଲି ମେନସନ୍ କରିବେ। ଓକେ, ଆପଣଙ୍କର ଯେଉଁ ଅଛି ଆପ୍ଲିକେସନ୍ ଯେଉଁ ଏନଭେଲପ୍ ଉପରେ ଆପଣ କ୍ଲିୟରଲି ମେନସନ୍ କରିବେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଉପରେ ଯେଉଁ ଦେଖେଇଥିଲି, ଆପଣଙ୍କର ଯେଉଁ 22ଟା ଟାଇପ୍ ଅଫ୍ ଯେଉଁ ପଦବୀ ବାହାରିଛି, ସେ ତା ଭିତରୁ ଆପଣ ଗୋଟେ ଟାଇପ୍ ଅଫ୍ ପୋଷ୍ଟ ଯାହା ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାକୁ ଏନଭେଲପ୍ ଉପରେ ରଖନ୍ତୁ। ଓକେ, ସୋ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ କ୍ରାଇଟେରିଆ ଅଫ୍ ସିଲେକ୍ସନ୍ ଅଛି, ଆପଣ କେଉଁ ବେସିସ୍ରେ ଆପଣ ଜବ୍ ପାଇବେ, ସେଟା purely based on the length of your service. ଆପଣ କେତେ ବର୍ଷ ଧରି ଜବ୍ କରିଛନ୍ତି। ଏବେ ସିମ୍ପଲ୍ ୱାର୍ଡ଼ରେ ଆମେ କହିବା ଯଦି ଆପଣଙ୍କର ଏକ୍ସପିରିଏନ୍ସ, ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଏକ୍ସପିରିଏନ୍ସ ଅଧିକ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଜବ୍ଟି ଏଠି ସିଓର ସଟ୍ ମିଳିଯାଇପାରେ। ଓକେ, ବଟ୍ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଏଠି ରିଜର୍ଭେସନ୍ ବି କାଉଣ୍ଟ ହେଉଛି। ସୋ ସେମାନେ କେମିତି ସିଲେକ୍ସନ୍ କରିବେ, ଏଇଟା up to them. So other than that, other କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଯେଉଁଟା ଆପଣ ଏଠି ପଢ଼ିପାରିବେ। ଏଠି ଆଉ କ'ଣ କହିଲା? For the purpose of calculation of incumbency, the last uninterrupted service. Okay, so ଆପଣଙ୍କର ଯେଉଁ ଲାଟେଷ୍ଟ ଯେତିକି ଜବ୍ ଅଛି, ତାକୁ ବି ଏଠି କାଉଣ୍ଟ କରାଯାଉଛି। ଆଣ୍ଡ ଆପଣଙ୍କର ଯେଉଁ ବାକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍ରୁ ଯାଇକି ଚେକ୍ କରିପାରିବେ। ଏବଂ ତାଙ୍କର ଯେଉଁ ଯେତିକି ବି ଡିଟେଲ୍ସ ଆପଣ ବାହାରିବ କି ଆପଣ ସିଲେକ୍ଟ ହେଲେ କି ସିଲେକ୍ଟ ନାହିଁ, ଏସବୁ ଡିଟେଲ୍ସ ସେମାନେ ତାଙ୍କ ୱେବସାଇଟ୍ରେ ଟାଇମ୍ ଟୁ ଟାଇମ୍ ମେନସନ୍ କରିବେ। ଓକେ, ସୋ ଏବେ ଆଉ ଆପ୍ଲିକେସନ୍ ବେଶୀ କିଛି ନାହିଁ, ଜଷ୍ଟ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ଆପଣ ଏ ଆପ୍ଲିକେସନ୍ ଫର୍ମ ପାଇବା ପାଇଁ ଆମର ଯେଉଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଯେଉଁ ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ସେ ଲିଙ୍କରେ ଡାଇରେକ୍ଟଲି ଆମେ ଆପ୍ଲିକେସନ୍ ଫର୍ମଟିକୁ ଦେଇଦେଇଛୁ। ଆପଣ ଆପ୍ଲିକେସନ୍ ଫର୍ମଟିକୁ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଏବଂ ତାର ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ସବମିଟ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ଦରକାର। ଆପଣଙ୍କର ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି ଏଠି ଷ୍ଟାର୍ଟିଂରେ ମେନସନ୍ କରାଯାଇଛି, ଚେକ୍ କରିଦେଉଛି। ସୋ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 3515। ଓକେ, ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପୁଟ୍ କରନ୍ତୁ, କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଫଟୋଗ୍ରାଫ ଏସବୁ ଦିଅନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦିଅନ୍ତୁ, ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କରେଣ୍ଟଲି ବିଲଙ୍ଗ କରୁଛନ୍ତି, କାଷ୍ଟ ସେସବୁ ଦିଅନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏସବୁ ଦେଇପାରିବେ। ଏସବୁ ଦେଖନ୍ତୁ, ଆପଣ ସବୁ ଜିନିଷ ମ୍ୟାଣ୍ଡେଟରୀ ଅଛି। ଆପଣଙ୍କର ଇମେଲ୍ ଆଡ୍ରେସ୍, କାରଣ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବରରେ, ଏସବୁ ବି ମ୍ୟାଣ୍ଡେଟରୀ ଅଛି। ତାପରେ ଆପଣ ଏଠି କେଉଁ ଲାଙ୍ଗୁଏଜ୍ ସ୍ପିକ୍, କେଉଁ କଥାବାର୍ତ୍ତା କରୁଛନ୍ତି, କେଉଁ ଲାଙ୍ଗୁଏଜ୍ରେ, ବେସିକାଲି ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ କିଛି ବି ଟାଇପ୍ ଦେଇପାରିବେ ଏଠି। ତାପରେ ଆପଣଙ୍କର କମ୍ପ୍ୟୁଟର ଲିଟରେସି ଅଛି କି ନାହିଁ। ଓକେ, ସୋ ଦେଖନ୍ତୁ, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଆପଣଙ୍କର ଏକାଡେମିକ୍ ଡିଟେଲ୍ସ ଦିଅନ୍ତୁ ଏବଂ ତାପରେ ଏଠି ଦେଖନ୍ତୁ, ନମ୍ବର 14 ଅଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେକର୍ଡ଼। ଆପଣ ଦେଖନ୍ତୁ, ଆପଣ ଏଠି ଟୋଟାଲ୍ ଫାଷ୍ଟ ମାଗିଛି, ଆପଣ ଟୋଟାଲ୍ କେତେ ଇୟର୍ସ ଏକ୍ସପିରିଏନ୍ସ ଅଛି। ତାପରେ ସେ ମାଗିଛି କି ତଳେ ଆପଣଙ୍କର ଯେଉଁ years of experience in development sector or NGO, ଯେଉଁଟାକି ବେସିକାଲି ପ୍ରାଇଭେଟ୍ ସେକ୍ଟର, ଯେଉଁଟା ଗଭର୍ଣ୍ଣମେଣ୍ଟ ସେକ୍ଟର ନୁହଁ, ସେଇ ବେସିସ୍ରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି, ସେସବୁ ବି କାଉଣ୍ଟ ହେବ। ଦେଖନ୍ତୁ, ଭାବନ୍ତୁ ନାହିଁ କେବଳ ଆପଣ ଯଦି ଏନ୍ଏଚ୍ଏମ୍ରେ କାମ କରିଥିବେ ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି, ନା ସେମିତି ନାହିଁ। ଆପଣ ଯଦି ଅଦର ଦାନ୍ ଏନ୍ଏଚ୍ଏମ୍ କିଛି ଅଦର ସେକ୍ଟରରେ କାମ କରିଛନ୍ତି ବଟ୍ ସେଇ ପୋଷ୍ଟରେ, ତ ଆପଣ ବି ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବଲ୍ ଅଛନ୍ତି। ଓକେ, ସୋ ଦେଖନ୍ତୁ, ତାପରେ ଆପଣ ରହିଛି year of experience in government or NHM under, ଆପଣ ଯଦି ଯେତିକି ସମୟ ଜବ୍ କରିଥିବେ, ଆପଣ ଏଇଟା ପୁଟ୍ କରନ୍ତୁ ଏବଂ ତାପରେ ଏ ଦୁଇଟାକୁ କାଉଣ୍ଟ କରିକି ଆପଣ overall total year of experience ପକାଇ ପାରିବେ। ଓକେ, ତାପରେ ଆପଣ ଏଇଠି ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଏମ୍ପ୍ଲୟର ଏବଂ ପ୍ରିଭିୟସ୍ ଏମ୍ପ୍ଲୟର, ସେମାନଙ୍କର ଡିଟେଲ୍ସ ଏଠି ସବମିଟ୍ କରିବେ। ସେମାନଙ୍କ ପାଇଁ ଆପଣ କେବେଠୁ କେବେ ପର୍ଯ୍ୟନ୍ତ କାମ କରିଛନ୍ତି, ଆପଣଙ୍କ ନେଚର ଅଫ୍ ଡ୍ୟୁଟି କ'ଣ ଥିଲା ଏବଂ ଲାଷ୍ଟରେ ଆପଣ ଆପଣଙ୍କର ସିଗ୍ନେଚର ମାରିକି ଯେତିକି ଏନକ୍ଲୋଜର୍ସ ଦେଇଛି, ସେ ଏନକ୍ଲୋଜରକୁ ସବୁ ଆପଣ ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ତାଙ୍କ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆପଣଙ୍କୁ 18/12/2019 ସନ୍ଧ୍ୟା 5ଟା ସୁଦ୍ଧା ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ କ'ଣ କ'ଣ ଏନକ୍ଲୋଜର ରହିଛି। ଆପଣଙ୍କୁ ଏଠି ଆପଣଙ୍କର ଯେତିକି ବି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅଛି, ସେସବୁକୁ ତାର ଫଟୋ କପିସ୍ ପଠାଇବାକୁ ପଡ଼ିବ। ଓକେ, ବାକି ଗୋଟେ କଥା ଧ୍ୟାନ ରଖନ୍ତୁ, ସବୁ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍, ମିନ୍ସ ଆପଣ ଆପଣଙ୍କର ସିଗ୍ନେଚର ମାରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଆପଣଙ୍କର ଦୁଇଟା two copies of your passport size, ଗୋଟେ ଆପଣ ମାରିବେ, ଚିପକେଇବେ ଏଇଠି, ଆଉ ଗୋଟେ ଆପଣ ମେ ବି ସବମିଟ୍ କରିପାରିବେ ଡାଇରେକ୍ଟଲି ସେଇଠି। ଓକେ, ତାପରେ ଆପଣ ରହିଛି କି ସେଲ୍ଫ କାଷ୍ଟ ସାର୍ଟିଫିକେଟ୍ ବି ଆପଣ ସବମିଟ୍ କରିପାରିବେ। ଯଦି ଆପଣ କିଛି PWD candidate କିମ୍ବା ସ୍ପୋର୍ଟସ୍ ପର୍ସନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାର ବି ଫଟୋ କପି, ଜେରକ୍ସ କପି ଦେଇପାରିବେ। ତାପରେ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେହେତୁ କି ଆପଣ ଅଲରେଡ଼ି କାମ କରିଛନ୍ତି, ତ ଆପଣଙ୍କୁ ଏଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଫଟୋ କପିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଯେଉଁ ଅଛି no objection certificate and no objection certificate cum continuation certificate, ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ତାର ବି ଆପଣ ଏଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏବଂ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଏନଭେଲପ୍ ଅଛି, ଆପଣଙ୍କୁ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଏନଭେଲପ୍ ଦେବାକୁ ପଡ଼ିବ। ଆଉ ସାଇଜ୍ ବି ଦେଇଦେଇଛି 24 by 10 with stamp। ଆପଣ ଗୋଟେ 40 ଟଙ୍କାର ଗୋଟେ ଷ୍ଟାମ୍ପ ବି ଆପଣଙ୍କୁ ସେଇ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସହିତ ଏନକ୍ଲୋଜ୍ କରିକି, ସବୁ ଆଟାଚ୍ କରିକି ଏସବୁ ତାକୁ ପଠାଇ ଦେବାକୁ ପଡ଼ିବ 18 ଡିସେମ୍ବର 2019 ସନ୍ଧ୍ୟା 5ଟା ସୁଦ୍ଧା। ସୋ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବେ ଆପଣ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଏବଂ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଏଇ ଯେଉଁ ଜବ୍ଟି ଥିଲା କେବଳ ଦେବଗଡ଼ର ପିଲାମାନଙ୍କ ପାଇଁ ନଥିଲା, ପୁରା ଆପଣ ଏଣ୍ଟାୟାର ଓଡ଼ିଶାର ସବୁ ପିଲାମାନେ ଏଇ ଜବ୍ଟିକୁ ଏନ୍ଜୟ କରିପାରିବେ, ଏଇ ଜବ୍ଟି ପାଇପାରିବେ। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବି। ତଥାପି ଯଦି କିଛି ଡାଉଟ୍ ଅଛି, ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦିଅନ୍ତୁ। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।